ଏସବୁ ଭିତରେ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର ଆସିଛି। କରୋନା ପାଇଁ ସ୍କୁଲ ବନ୍ଦ ଥିବାରୁ କେମିତି ପାଠପଢ଼ା ହେବ ତାକୁ ନେଇ ଚିନ୍ତାରେ ଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏ ଭିତରେ କିନ୍ତୁ ସରକାର ଆସନ୍ତା ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛନ୍ତି। ବ୍ଲକ ସ୍ତରରେ ପହଞ୍ଚିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ। କରୋନା ମୁକାବିଲା ପରେ ଛାତ୍ରଛାତ୍ରୀଙ୍କ ଘରେ ପହଞ୍ଚିଯିବ ବହି। ନୂଆ ଶିକ୍ଷାବର୍ଷକୁ ଯିବା ପୂର୍ବରୁ ଘରେ ବସି ପାଠ ପଢ଼ିବାକୁ ପରାମର୍ଶ ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ନବମ ଶ୍ରେଣୀର ଗୋଟିଏ ବିଷୟ ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଏଥିସହିତ ଆସନ୍ତା ଜୁନ୍ 15ରୁ ସ୍କୁଲରେ ମଧ୍ୟାହ୍ନ ଭୋଜନ ଆରମ୍ଭ ହେବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ମଧ୍ୟାହ୍ନ ଭୋଜନର କାର୍ଯ୍ୟକ୍ରମ ଆରମ୍ଭ ହେବ। 1ରୁ 8 ପର୍ଯ୍ୟନ୍ତ ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଶିକ୍ଷା ବହି ତାଙ୍କର ବ୍ଲକରେ ପହଞ୍ଚି ସାରିଛି, ଜିଲ୍ଲାରେ ପହଞ୍ଚି ସାରିଛି। ପିଲାମାନଙ୍କର ଶିକ୍ଷାବର୍ଷକୁ ଯିବା ପୂର୍ବରୁ ତାଙ୍କର ଆସନ୍ତା ଶିକ୍ଷାବର୍ଷର ବହି ନିଶ୍ଚିନ୍ତ ଭାବରେ ପିଲାମାନଙ୍କ ପାଖରେ ପହଞ୍ଚିବ, ଯାହାକି ଏ ଛୁଟି ଭିତରେ ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ନିଶ୍ଚିନ୍ତ ଭାବରେ ସୁବିଧା ହେବ।